ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସେକ୍ସ ସିଡି ମାମଲାରେ ଭୁବନେଶ୍ୱର ମେୟରଙ୍କୁ ଜେରା କରିପାରେ ପୋଲିସ। ଅଡିଓ ସିଡି ଜାରି ସହିତ ବିଜେପିର ଚୁଡ଼ି ଏବଂ କଳା ଓଢ଼ଣୀ ରାଲି। 30ରେ କଂଗ୍ରେସର ଧାରଣା। ବିଜେଡି ପ୍ରତିଷ୍ଠା ଦିବସରେ ପଞ୍ଚାୟତ ନିର୍ବାଚନ ବିଗୁଲ ବଜାଇ ବିରୋଧୀଙ୍କ ଉପରେ ବର୍ଷିଲେ ନବୀନ। କହିଲେ କନ୍ଦଳ ଅପପ୍ରଚାରରେ ବିରୋଧୀ, ଜବାବ ରଖିଲେ କଂଗ୍ରେସ ଏବଂ ବିଜେପି। ଓଡ଼ିଶାର ପ୍ରତିବାଦକୁ ଫୁ, ପୋଲାଭରମ ପାଇଁ ଆନ୍ଧ୍ରକୁ ମିଳିଲା ଆଉ 1981 କୋଟି। ଉମା କହିଲେ ଓଡ଼ିଶାର ଆପତ୍ତି ଅମୂଳକ, ପ୍ରତିକ୍ରିୟା ରଖିଲା ବିଜେଡି। ଖୋଲିବ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାର ଗୁମର। ଶିଳ୍ପପତି ମହିମା ମିଶ୍ରଙ୍କୁ ଥାଇଲାଣ୍ଡରୁ ଓଡ଼ିଶା ଆଣୁଛି ଜଗତସିଂହପୁର ପୋଲିସ। ଆଜି ରାତିରେ ପହଞ୍ଚିବାର ସମ୍ଭାବନା। ରିଅଲ ଇଷ୍ଟେଟ୍ ପାଇଁ କାଳ ହୋଇଛି ନୋଟବନ୍ଦୀ। ସାରା ଦେଶର କାରବାର 30% ହ୍ରାସ। ଓଡ଼ିଶାରେ କ'ଣ ରହିଛି ସ୍ଥିତି, ଦେଖିବା ରିପୋର୍ଟ। ଖୋର୍ଦ୍ଧା କେରଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ପ୍ରଶାସନର ତତ୍ପରତା। କାଲିଠାରୁ ପ୍ରଭାବିତ ଅଞ୍ଚଳରେ କଲିଂ, ମରାଯିବ 2000ରୁ ଅଧିକ କୁକୁଡ଼ା ଏବଂ ପକ୍ଷୀ। ଏବଂ ବିଜେବି କଲେଜରେ ପୁଣି ଖଣ୍ଡଯୁଦ୍ଧ। ଅଣଛାତ୍ରଙ୍କ ଗୁଣ୍ଡାଗର୍ଦ୍ଦି ପ୍ରତିବାଦରେ ରାସ୍ତା ଅବରୋଧ, ମୁଖ୍ୟ ଫାଟକରେ ତାଲା, ସାଇନେ ଡାଏ ଘୋଷଣା। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବିବାଦୀୟ ରିଷି ମୃତ୍ୟୁ ମାମଲାରେ ଜେରାର ସମ୍ମୁଖୀନ ହୋଇପାରନ୍ତି ମେୟର ଅନନ୍ତ ନାରାୟଣ ଜେନା। ଅଧିକ ତଥ୍ୟ ହାସଲ ପାଇଁ ରିଷିର ପରିବାର ଲୋକଙ୍କୁ ନୋଟିସ୍ କରିଛି କମିଶନରେଟ୍ ପୋଲିସ। ସେପଟେ କଂଗ୍ରେସ ଏବଂ ବିଜେପି ମେୟରଙ୍କ ଇସ୍ତଫା ଦାବି କରି ଆନ୍ଦୋଳନକୁ ମଧ୍ୟ ଜୋରଦାର କରିଛନ୍ତି। ବିଜେପି ରିଷି କାହାଣୀର ଅଡିଓ ସିଡି ବନାଇଥିବା ବେଳେ କଂଗ୍ରେସ ରାଜ୍ୟର ବ୍ଲକ ଅଫିସରେ ଆନ୍ଦୋଳନ କରିବ ବୋଲି ସ୍ପଷ୍ଟ କରିଛି।
Rishi, blue CD, girlfriend, mayor ଓ ମିଷ୍ଟ୍ରି, ଏହି ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ଭିତରେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କୁ ଜେରା କରିପାରେ କମିଶନରେଟ୍ ପୋଲିସ। ଛାତ୍ର କଂଗ୍ରେସର ଅଭିଯୋଗ, ବିରୋଧୀଙ୍କ ଚାପ ଓ ରିଷି ସାଙ୍ଗଙ୍କ 161 ଷ୍ଟେଟମେଣ୍ଟ ଆଧାରରେ ତଦନ୍ତକାରୀ ଅଫିସର ଖୁବ୍ ଶୀଘ୍ର ମେୟରଙ୍କୁ ନୋଟିସ୍ କରିପାରନ୍ତି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ବିବାଦୀୟ ଭାଇରାଲ ଭିଡିଓ ସହ ତାଙ୍କର ଲିଙ୍କ କ'ଣ? ଭାଇରାଲ ଭିଡିଓ ପାଇଁ ସେ ରିଷିଙ୍କୁ ଧମକ ଦେଉଥିଲେ କି? ରିଷିଙ୍କ ଗର୍ଲଫ୍ରେଣ୍ଡ କିମ୍ବା ତାଙ୍କ ପରିବାରଙ୍କୁ ମେୟର ଜାଣିଥିଲେ କି? ଏଭଳି ଅନେକ ପ୍ରଶ୍ନର ସମ୍ମୁଖୀନ ହୋଇପାରନ୍ତି ମେୟର। ତେବେ ରିଷି ମୃତ୍ୟୁ ଘଟଣାରେ ଅଧିକ ତଥ୍ୟ ପାଇଁ ପରିବାର ଲୋକଙ୍କୁ ନୋଟିସ୍ ହୋଇଥିବା ଡିସିପି କହିଛନ୍ତି।
ଆଉ ଯେଉଁମାନେ ବି ଏଥିରେ ପଚରା ହେବା, ମାନେ ଆମର ସତ୍ୟାସତ୍ୟ ଜାଣିବା ପାଇଁ, କେସ୍ର କ୍ଲୋଜ୍ କରିବା ପାଇଁ ସେମାନଙ୍କୁ ପଚରା ହେବ। ଟାଇମ୍ ଆସିଲେ ନିଶ୍ଚିତ ପଚରା ହେବ। ଦେଖନ୍ତୁ, ସେମାନଙ୍କର ଯାହା ଏମାନଙ୍କର ତାଙ୍କର ସତ୍ୟାସତ୍ୟ ଜାଣିଲା ପରେ ଯଦି ଦରକାର ହେବ, ତାହେଲେ ଆମ ଆଇଓ ସେଇଟା ଯଦି ଭାବିବେ ଯେ ମାନେ ଦରକାର ହେବ, ତାହେଲେ ସେ ଆଗକୁ ପଚରା।
ଏପଟେ ଏହି ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେପି ମହିଳା ମୋର୍ଚ୍ଚା ମେୟରଙ୍କ ଇସ୍ତଫା ଦାବି କରି ଶୋଭାଯାତ୍ରା କରିଛି। କଳା ଓଢ଼ଣୀ ଓ ଚୁଡ଼ି ଧରି ମୋର୍ଚ୍ଚାର ସଦସ୍ୟା ନବୀନ ନିବାସ ଆଡ଼କୁ ଅଗ୍ରସର ହୋଇଥିଲେ। ତେବେ ରାଜମହଲ ଛକରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହି ଘଟଣାରେ ବିଜେଡି ମେୟରଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଲୋକଗୀତ ଶୈଳୀରେ ଅଡିଓ ସିଡି ତିଆରି କରିଛି ବିଜେପି। ଭାଇରାଲ ଭିଡିଓ ଉପରେ ରହିଥିବା ରହିତାଦେଶ ବିରୋଧରେ ବିଜେପି କୋର୍ଟକୁ ଯିବାକୁ ବିଚାର କରୁଛି। କଂଗ୍ରେସ ଘଟଣାର ସିବିଆଇ ତଦନ୍ତ, ମେୟରଙ୍କ ଇସ୍ତଫା ଓ ମହିଳାଙ୍କ ସୁରକ୍ଷା ଦାବିରେ ଆସନ୍ତା 30 ତାରିଖରେ ରାଜ୍ୟର ସମସ୍ତ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିବ। ଏପଟେ ଆଜି ବିଜେଡିର ପ୍ରତିଷ୍ଠା ଦିବସରେ ମେୟରଙ୍କ ଅନୁପସ୍ଥିତି ଅନେକ ପ୍ରଶ୍ନ ଛିଡ଼ା କରିଛି। ତେବେ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି ମେୟର।
ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ଯେଉଁଭଳି ଭାବରେ ସୁରକ୍ଷା ପ୍ରଦାନ କରୁଛନ୍ତି ଏ ବ୍ୟଭିଚାରକୁ ଜନତାଙ୍କ ପାଖକୁ ନେବା ପାଇଁ, ଇଏ ଗୀତ ମାଧ୍ୟମରେ ଏ ଯୌନ କେଳେଙ୍କାରୀ ଜନିତ ହତ୍ୟାକାଣ୍ଡକୁ ଭୁବନେଶ୍ୱରବାସୀଙ୍କ ପାଖକୁ ପହଞ୍ଚାଇବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ।
ଆଗାମୀ 30 ତାରିଖ ଶୁକ୍ରବାର ଦିନ ପ୍ରଦେଶ କଂଗ୍ରେସ ପକ୍ଷରୁ ଡାକରା ଦିଆଯାଇଛି, ରାଜ୍ୟର ସବୁ ବ୍ଲକ ସଦର ମହକୁମାରେ କଂଗ୍ରେସ ବିକ୍ଷୋଭ ଆୟୋଜନ କରିବ। ବିକ୍ଷୋଭର ଦାବି ମେୟରଙ୍କର ଇସ୍ତଫା, ସିବିଆଇ ତଦନ୍ତ ଏବଂ ମହିଳାମାନଙ୍କର ସମ୍ମାନ ଏବଂ ସୁରକ୍ଷା।
ମଦରଙ୍କର ଯେହେତୁ ଦେହ ଅସୁସ୍ଥ, ସେ 3 ମାସ ହେଲାଣି ଧରି ବେଡ଼୍ରେ ଅଛନ୍ତି। ତେଣୁକରି ଯେହେତୁ ସ୍ୱାସ୍ଥ୍ୟଗତର ତାଙ୍କର ପରୀକ୍ଷାଠୁ ଆରମ୍ଭ କରି ବିଶେଷ ଜରୁରୀ ପଡ଼ିଲା, ସେଥିପାଇଁ ମୁଁ ପାର୍ଟିର ସୁପ୍ରିମୋଠୁ ପରମିସନ୍ ନେଇକି ମେଡ଼ିକାଲକୁ ନେଇକି ଯାଇଥିଲି। ମୂଳରୁ କହି ଆସୁଛି, ବର୍ତ୍ତମାନ ବି କହିଛି, ତଦନ୍ତ ଚାଲିଛି, ଆଇନର ଆଶ୍ରୟ ନେଇଛି, ନିଶ୍ଚିତ ସତ୍ୟର ଜୟ ହେବ।
ସେପଟେ ରିଷିଙ୍କ ଫେସବୁକରୁ ଆଉ କିଛି ପୋଷ୍ଟ ଘଟଣାକୁ ରହସ୍ୟାବୃତ କରିଛି। ଏହି ପୋଷ୍ଟରେ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ କିଛି ଟିପ୍ପଣୀ କରାଯାଇଛି। ସେହିପରି ଆଉ ଏକ ପୋଷ୍ଟରେ ଜଣେ ମହିଳାଙ୍କୁ ଟାର୍ଗେଟ କରି ସତର୍କ କରିଥିଲେ ରିଷି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରତିଷ୍ଠା ଦିବସରେ ପଞ୍ଚାୟତ ନିର୍ବାଚନର ବିଗୁଲ ବଜାଇଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। ଦଳୀୟ କାର୍ଯ୍ୟାଳୟ ସମେତ 147ଟି ଯାକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ପଞ୍ଚାୟତ ନିର୍ବାଚନ ପାଇଁ ଲୋକଙ୍କ ପାଖକୁ ଯିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଦଳର ସୁପ୍ରିମୋ ଏବଂ ଦଳର ଅନ୍ୟ ନେତା। ବିଭିନ୍ନ ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଥିବା ବିଜେଡିକୁ ଏବେ ଘାରିଛି ଛବି ସୁଧାରିବାର ଚିନ୍ତା। ଖାସ୍ ସେଇଥିପାଇଁ ନବୀନ ଆଜି ବିରୋଧୀ ମିଥ୍ୟା ଅପପ୍ରଚାର କରୁଛନ୍ତି କହି ଟାର୍ଗେଟ କରିଛନ୍ତି।
ପାରମ୍ପରିକ ବାଦ୍ୟ ସହ ଶଙ୍ଖନାଦ, ହାତରେ ଦଳୀୟ ପତାକା, ମୁହଁରେ ଦଳର ଜୟ ଜୟକାର। ଏମିତି ଶୋଭାଯାତ୍ରାରେ ଆସି ଆଜି ମନ୍ତ୍ରୀ, ବିଧାୟକ, କର୍ପୋରେଟର ପହଞ୍ଚିଥିଲେ ବିଜେଡି ପାର୍ଟି ଅଫିସରେ। କେବଳ ଦଳୀୟ କାର୍ଯ୍ୟାଳୟ ନୁହେଁ, 147 ନିର୍ବାଚନ ମଣ୍ଡଳୀରେ ଦଳ ପ୍ରତିଷ୍ଠା ଦିବସ ପାଳନ କରିଛି। ପ୍ରତିଷ୍ଠା ଦିବସରେ ଦଳର ଫୋକସ୍ ରହିଥିଲା ପଞ୍ଚାୟତ ନିର୍ବାଚନ। ସଭାପତିଙ୍କଠୁ ଆରମ୍ଭ କରି ତୃଣମୂଳ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ସେବକ। ଏହି ମନୋବୃତ୍ତି ଓ ସରକାରଙ୍କ କଲ୍ୟାଣକାରୀ ଯୋଜନାର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବା ପାଇଁ ନବୀନ ଆଜି ଆହ୍ୱାନ ଦେଇଛନ୍ତି। ବିରୋଧୀଙ୍କୁ ଟାର୍ଗେଟ କରି ବିଜେଡି ସୁପ୍ରିମୋ କହିଥିଲେ, ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ଦଳ ବିଜେଡିର ଛବିକୁ ଖରାପ କରିବାକୁ ମିଥ୍ୟା ପ୍ରଚାର କରୁଛନ୍ତି। ପରୋକ୍ଷରେ ବିଜେପି ପ୍ରଚାରରେ ବଞ୍ଚିଛି ଆଉ କଂଗ୍ରେସ କନ୍ଦଳରେ ବ୍ୟସ୍ତ ବୋଲି କହି ସମାଲୋଚନା କରିଥିଲେ ନବୀନ।
ଆଗକୁ ପଞ୍ଚାୟତ ନିର୍ବାଚନ, ସମସ୍ତେ ଲୋକ ସେବା ଏଇ ଆଟିଟ୍ୟୁଡ ନେଇ ଏବଂ ପ୍ରଗତି ଓ କଲ୍ୟାଣର ବାର୍ତ୍ତା ନେଇ ଆମେ ଲୋକଙ୍କ ପାଖରେ ଯିବା। ଜନସାଧାରଣଙ୍କ ଦ୍ୱାରା ରିଜେକ୍ଟେଡ ହୋଇଥିବା ପଲିଟିକାଲ ପାର୍ଟିଜ ଓ ଭେଷ୍ଟେଡ ଇଣ୍ଟରେଷ୍ଟ ଆମ ଦଳର ଇମେଜକୁ ଖରାପ କରିବାକୁ ମିସ୍ଇନଫର୍ମେସନ କ୍ୟାମ୍ପେନ୍ ଚାଲୁ ରଖିଛନ୍ତି। କିଛି ଦଳ କେବଳ ପ୍ରଚାରରେ ହିଁ ବଞ୍ଚିଛନ୍ତି।
ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି। ନଗଡ଼ା, ଗୁମୁଡୁମାହା, ଜାପାନିଜ ଏନସେଫାଲାଇଟିସରେ ଶିଶୁ ମଡ଼କ, ମେୟରଙ୍କ ସେକ୍ସ ସିଡି ଅଭିଯୋଗ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ।
ବିଜୁ ଜନତା ଦଳର କି ଇମେଜ ଅଛି? ନିର୍ବାଚନ ଜିତିଗଲେ ଇମେଜ ବଢ଼େ ନାହିଁ। ଯେଉଁମାନେ ବାରମ୍ବାର ନିର୍ବାଚିତ ହେଲା ପରେ ତାଙ୍କର ଅହଙ୍କାର ବଢ଼ିଯାଇଛି, ଲୋକେ ତାଙ୍କୁ ଉଚିତ ଜବାବ ଦେବେ ଠିକ୍ ସମୟରେ। ବିଜେଡ଼ି ଦଳରେ ଅନ୍ତର୍ଦ୍ୱନ୍ଦ୍ୱ କେତେ ଅଛି, ବୋଧହୁଏ ମୁଖ୍ୟମନ୍ତ୍ରୀ ଜାଣି ଜାଣି ଚୁପ୍ ରହୁଛନ୍ତି କିମ୍ବା ଜାଣିନାହାନ୍ତି।
ଜାପାନୀ ଏନସେଫାଲାଇଟ୍ସରେ ମାଲକାନଗିରି ହେଲା ବିଜେଡ଼ିର ଛବି, ଗୁମୁଡୁମାହାରେ ସରଳ ଆଦିବାସୀମାନଙ୍କର ହତ୍ୟା ହେଲା ବିଜେଡ଼ିର ଛବି, ନାରୀ ନିର୍ଯାତନା ବଳାତ୍କାର ବିଜେଡ଼ିର ଛବି, ଅନନ୍ତ ନାରାୟଣ ଜେନାଙ୍କର ଯୌନ କେଳେଙ୍କାରୀ ବିଜେଡ଼ିର ଛବି। ଆମେ ତ ନିଜେ କହୁଛୁ ଯେ ନବୀନ ପଟ୍ଟନାୟକ କେବଳ ଭାଷଣ ସର୍ବସ୍ୱ ଏବଂ ପ୍ରଚାର ସର୍ବସ୍ୱ।
ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ଓଡ଼ିଶାର ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରିଥିବା ନବୀନ କହିଛନ୍ତି। ସେପଟେ ଆଦିବାସୀ ଓ ପଛୁଆ ଅଞ୍ଚଳ ବିକାଶ ପାଇଁ କେନ୍ଦ୍ର ଅନୁଦାନ ବନ୍ଦ କରିଛି ବୋଲି କହି ସମାଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାର ତୀବ୍ର ବିରୋଧ ସତ୍ତ୍ୱେ ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ସହାୟତା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ପ୍ରକଳ୍ପ କାମ ଆଗେଇ ନେବା ପାଇଁ ଆଜି ନାବାର୍ଡ ଜରିଆରେ ଆନ୍ଧ୍ରପ୍ରଦେଶକୁ 1981 କୋଟି 54 ଲକ୍ଷ ଟଙ୍କା ଦିଆଯାଇଛି। ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କ ପୂର୍ବ ସହମତି ଆଧାରରେ ପ୍ରକଳ୍ପ ନିର୍ମାଣ କରାଯାଉଥିବା କହିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ। ବିଜେଡି ଏହାର ଜବାବ ବି ରଖିଛି।
ଓଡ଼ିଶାର ପ୍ରତିବାଦକୁ ଫୁ। ଆନ୍ଧ୍ରପ୍ରଦେଶ ଦ୍ୱାରା ନିର୍ମାଣ କରାଯାଉଥିବା ବିବାଦୀୟ ପୋଲାଭରମ ପ୍ରକଳ୍ପ ଲାଗି କେନ୍ଦ୍ର ସରକାର ଆଜି ଆଉ 1981 କୋଟି 54 ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି। ନାବାର୍ଡ ଜରିଆରେ ଆନ୍ଧ୍ରପ୍ରଦେଶକୁ ଆଜି ଏହି ଅର୍ଥ ଦିଆଯାଇଛି। ଏନେଇ ନୂଆଦିଲ୍ଲୀରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଓ ନାବାର୍ଡର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସେପଟେ ଓଡ଼ିଶାର ପ୍ରତିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ସହମତି ଭିତ୍ତିରେ ପ୍ରକଳ୍ପ ନିର୍ମାଣ କାମ କରାଯାଉଥିବା ସେ କହିଛନ୍ତି। ପ୍ରକଳ୍ପର ଡିଜାଇନରେ କୌଣସି ପରିବର୍ତ୍ତନ କରାଯାଇନଥିବା ସେ ସ୍ପଷ୍ଟ କରିଛନ୍ତି। ଓଡ଼ିଶାର ଆପତ୍ତି ଅମୂଳକ ବୋଲି ଉମା କହିଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
अब मैं नवीन भाई के बारे में क्या कहूँ, वो कई बार ऐसी बातें करते हैं जिनका मेरे पास कोई जवाब ही नहीं होता है। मैं उनका सम्मान करती हूँ, उनको कुछ कहना नहीं चाहती। पोलावरम अवार्ड हुआ है, उड़ीसा ने अपनी सहमति दी है उसमें, और जो बातें तय हुई हैं उसका कोई वायलेशन ही नहीं हुआ है।
तो वो व्यर्थ में ऐसी बातें कर रहे हैं जिसका आधार नहीं, वो आधारहीन बात करते हैं दादा।
We are going to complete all formalities. Even Government of India is committed to complete all formalities. We will satisfy them. We are going to satisfy them.
ଓଡ଼ିଶାର ବିରୋଧ ପୋଲାଭରମ ପ୍ରୋଜେକ୍ଟ କୁ ନାହିଁ, ତେଣୁ ଆମ ବିରୋଧ ଥିଲା ସେ ୟୁନିଲାଟରାଲ ହାଇଟ୍ ଇନକ୍ରିଜଟା। ଆଉ ଆମେ ଦୁଃଖିତ କି ଆମ ଯେତେ ପ୍ରତିବାଦ କଲେ ବି ପୋଲାଭରମକୁ ଯେଉଁ ପ୍ରକାରର ନ୍ୟାୟ ଓଡ଼ିଶା ପ୍ରତି ମିଳିବା କଥା କେନ୍ଦ୍ର ସରକାରଠୁ, ଏନଡିଏ ସରକାରଠୁ, ପୂର୍ବତନ କଂଗ୍ରେସ ସରକାରଠୁ, ଏଇଟା ମିଳିପାରି ନାହିଁ।
ସେପଟେ ପୋଲାଭରମ ପ୍ରକଳ୍ପ ବିବାଦକୁ ନେଇ ଗତ ଜୁନ୍ 2 ତାରିଖରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଓଡ଼ିଶା, ଆନ୍ଧ୍ର ଓ ଛତିଶଗଡ଼କୁ ନେଇ ଗଠିତ ଯୁଗ୍ମ କମିଟି ବୈଠକ ଡାକିଥିଲେ। ଏ ହେଉଛି ତାର ବିବରଣୀ। ମୂଳ ଡିଜାଇନରେ ପରିବର୍ତ୍ତନ କରି ପୋଲାଭରମ ପ୍ରକଳ୍ପର କ୍ଷମତା 36 ଲକ୍ଷ କ୍ୟୁସେକ୍ରୁ 50 ଲକ୍ଷ କ୍ୟୁସେକ୍କୁ ବୃଦ୍ଧି ନେଇ ଆପତ୍ତି ଉଠାଇଥିଲା ଓଡ଼ିଶା। ପ୍ରକଳ୍ପକୁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିବା ବେଳେ ଜଳଭଣ୍ଡାର ନିର୍ମାଣ କଥା ଉଲ୍ଲେଖ ନଥିବା ଓଡ଼ିଶା ଯୁକ୍ତି କରିଥିଲା। ସେହିପରି ପ୍ରକଳ୍ପ ଦ୍ୱାରା ଓଡ଼ିଶାର କୌଣସି ଜଙ୍ଗଲ ଜମି ଯେପରି ଜଳମଗ୍ନ ନ ହେବ, ସେହି ସର୍ତ୍ତରେ ପରିବେଶ ମଞ୍ଜୁରୀ ମିଳିଥିଲା। ତେବେ ଆନ୍ଧ୍ର ସରକାର ତାର ଉପେକ୍ଷା କରିଥିବାରୁ ପରିବେଶ ମଞ୍ଜୁରୀ ଆପେ ଆପେ ରଦ୍ଦ ହୋଇଯାଇଥିବା ଓଡ଼ିଶା ପକ୍ଷରୁ କୁହାଯାଇଥିଲା। ହେଲେ ଆନ୍ଧ୍ର ସରକାର ଓଡ଼ିଶାର ଅଭିଯୋଗକୁ ଖଣ୍ଡନ କରିଥିଲେ। ଓଡ଼ିଶାର କୌଣସି ଜଙ୍ଗଲ ଜମି ଜଳମଗ୍ନ ହେବ ନାହିଁ ବୋଲି ଆନ୍ଧ୍ର ଜଳସମ୍ପଦ ସଚିବ ଚିଠି ଲେଖି ଓଡ଼ିଶାର ଜଳସମ୍ପଦ ସଚିବଙ୍କୁ ଅବଗତ କରିବା ସହ ଓଡ଼ିଶା ପକ୍ଷରୁ ଉଠାଯାଇଥିବା ସମସ୍ତ ଆପତ୍ତିର ସ୍ପଷ୍ଟୀକରଣ ଦେଇଥିଲେ। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶିଳ୍ପପତି ମହିମା ମିଶ୍ରଙ୍କୁ ବ୍ୟାଙ୍କକ୍ରୁ ଧରି ଓଡ଼ିଶା ଆଣୁଛି ପୋଲିସ। ମହିମାଙ୍କ ସହିତ ତାଙ୍କ ସହଯୋଗୀ ବସନ୍ତ ବଳଙ୍କୁ କୋଲକାତା ଅଣାଯାଇଛି। 25 ତାରିଖ ସକାଳୁ ଉଭୟଙ୍କୁ ଥାଇଲାଣ୍ଡ ପୋଲିସ ଅଟକ ରଖିଥିଲା। ପ୍ରତ୍ୟର୍ପଣ ସଂକ୍ରାନ୍ତ ଫର୍ମାଲିଟିଜ୍ ପୂରଣ କରାଯିବା ପରେ ଉଭୟଙ୍କୁ ଆଜି କୋଲକାତା ଆଣିଛି ଓଡ଼ିଶା ପୋଲିସ। ଆଜି ରାତିରେ ଦୁହିଁଙ୍କୁ ଭୁବନେଶ୍ୱର ଅଣାଯିବ ବୋଲି ପୋଲିସ ଡିଜି ମଧ୍ୟ ସୂଚନା ଦେଇଛନ୍ତି।
ଥାଇଲାଣ୍ଡ ପୋଲିସ କବ୍ଜାରେ ଓଡ଼ିଶା ପୋଲିସ ପାଇଁ ୱାଣ୍ଟେଡ୍ ଶିଳ୍ପପତି ମହିମା ମିଶ୍ର। ସିୟୁଏସ୍ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଓଡ଼ିଶା ପୋଲିସକୁ ଚକମା ଦେଇ ବ୍ୟାଙ୍କକର ଏକ ହୋଟେଲରେ ରହୁଥିବା ବେଳେ ଧରା ପଡ଼ିଗଲେ ମହିମା ଓ ତାଙ୍କ ସହଯୋଗୀ ବସନ୍ତ କୁମାର ବଳ। ବ୍ୟାଙ୍କକରେ ଉଭୟଙ୍କୁ ଅଟକ ରଖାଯିବା ସମୟର ଦୃଶ୍ୟ ଇଏ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଇମିଗ୍ରେସନ ଆଇନ ଅନୁସାରେ ଡକୁମେଣ୍ଟ ଦିଆଯିବା ପରେ ଉଭୟଙ୍କୁ ଓଡ଼ିଶା ପୋଲିସକୁ ହସ୍ତାନ୍ତର କରିସାରିଛି ଥାଇଲାଣ୍ଡ ପୋଲିସ। ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଶିଳ୍ପପତି ମହିମା ମିଶ୍ର ଓ ସହଯୋଗୀ ବସନ୍ତ ବଳଙ୍କ ସମ୍ପୃକ୍ତି ନେଇ ପ୍ରମାଣ ପାଇବା ପରେ ଉଭୟଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଥିଲା। ପୋଲିସ ଡିଜିଙ୍କ ସୂଚନା ଅନୁଯାୟୀ ଗିରଫଦାରୀ ଏଡ଼ାଇବା ପାଇଁ ଜାଗା ବଦଳାଇ ଚାଲିଥିଲେ ମହିମା ଓ ବସନ୍ତ। ଦେଶର ବିଭିନ୍ନ ପଞ୍ଚତାରକା ହୋଟେଲରେ ରହିବା ପରେ ଶେଷରେ ନେପାଳର କାଠମାଣ୍ଡୁ ଯାଇ ସେଠାରୁ ଟୁରିଷ୍ଟ ଭିସାରେ ଚାଲିଯାଇଥିଲେ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍।
We had issued the notice to the different countries because in Nepal we have treaty with that don't require visa, etc. So that was easy to go. And from Kathmandu, he went to the Bangkok.
ଥାଇଲାଣ୍ଡରେ ମହିମାଙ୍କ ଅଟକ ଖବରରେ ଏବେ ଆଶ୍ୱସ୍ତ ମୃତ ମହେନ୍ଦ୍ର ସ୍ୱାଇଁଙ୍କ ପରିବାର।
ନିଶ୍ଚିତ ଆମକୁ ନ୍ୟାୟ ମିଳିବ। ନବୀନ ପଟ୍ଟନାୟକ ସରକାରରେ କୌଣସି ବି ଦୋଷୀ ଖସି ଯାଇପାରିବେ ନାହିଁ, କାହିଁକିନା ପୁରା ଜଗତସିଂହପୁର ପୋଲିସ, ପୁରା ଏଣ୍ଟାୟାର ଜଗତସିଂହପୁର ପୋଲିସକୁ ଧନ୍ୟବାଦ, ଯାହା ହଉ ଏତେ ଲୋକ ବାହାରୁ ଯାଇକି ତାକୁ ଧରିଛି।
ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଜଗତସିଂହପୁର ପୋଲିସ ଏପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରିସାରିଛି। ମହେନ୍ଦ୍ରଙ୍କ ଗିରଫଦାରୀ ପରେ ତାଙ୍କୁ ରିମାଣ୍ଡରେ ଆଣି ମାମଲାର ପୁରା ରହସ୍ୟ ଭେଦିବାକୁ ଉଦ୍ୟମ କରିବ ପୋଲିସ। ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ପବନ ତିୱାରୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିମୁଦ୍ରାକରଣ ପରେ 50 ଦିନର ସମୟ ମାଗିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାରି ଭିତରେ ବିମୁଦ୍ରାକରଣର ବିଶେଷ ପ୍ରଭାବ ପଡ଼ିଛି ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ। ସାରା ଦେଶରେ କାରବାର ପ୍ରାୟ 30% ହ୍ରାସ ପାଇଛି। ଓଡ଼ିଶାରେ ରିଅଲ୍ ଇଷ୍ଟେଟ୍ କ୍ଷେତ୍ରରେ କ'ଣ ପଡ଼ିଛି ପ୍ରଭାବ, ଦେଖନ୍ତୁ ଏ ରିପୋର୍ଟ କ'ଣ କହୁଛି। ଅକ୍ଷୟ ସାହୁ ପ୍ରାୟ 10 ବର୍ଷ ହେଲା ଭୁବନେଶ୍ୱରରେ ରହୁଛନ୍ତି। ଅକ୍ଷୟ ରାଜଧାନୀରେ ଖଣ୍ଡେ ଜାଗା କିଣିବା ପାଇଁ ପାଖରେ ଟଙ୍କା ରଖିଥିଲେ, କିନ୍ତୁ ବିମୁଦ୍ରାକରଣ ଘୋଷଣା ପରେ ଜମି କିଣା ଯୋଜନାକୁ ଘୁଞ୍ଚାଇ ଦେଇଛନ୍ତି ଅକ୍ଷୟ। ଆଶା ରଖିଛନ୍ତି ଆଗକୁ ଜମି ରେଟ୍ ଖସିବ। ସେଭଳି ବ୍ୟବସାୟୀ କାଳନ୍ଦୀ ମଧ୍ୟ ଅପେକ୍ଷା କରିଛନ୍ତି କେବେ ରେଟ୍ ଖସିବ।
ବିମୁଦ୍ରୀକରଣ ଯାହା ହେଲା, ଆମର ମୋଦି ସରକାର ଆମେ ଭାବୁଛୁ 10-30% ରେଟ୍ କମେଇ ଦେଇପାରନ୍ତି। ତେଣୁକରି ଆମେ କିଣୁନୁ, ଯାଇକି ଟଙ୍କା ବି ଏକକାଳୀନ ଉଠେଇ ହେଉନି। ତେଣୁକରି ଟଙ୍କା ହେଲେ ଜମି ରେଟ୍ କମିଲେ ଆମେ କିଣିବୁ। ଆଉ
ବିମୁଦ୍ରାକରଣର ପ୍ରଭାବରେ ଦେଶରେ ରିଅଲ ଇଷ୍ଟେଟ୍ ବ୍ୟବସାୟ 30% ହ୍ରାସ ପାଇଛି। ଓଡ଼ିଶାରେ ଗତ 45 ଦିନ ମଧ୍ୟରେ 60 ଭାଗ ରେଜିଷ୍ଟ୍ରେସନ କମ୍ ହୋଇଛି।
ସେପଟେ ବିଲ୍ଡରଙ୍କ କହିବା କଥା ଯେ ବିଭିନ୍ନ ସମ୍ଭାବନା ଏବଂ ଆଶଙ୍କାକୁ ନେଇ ଖରିଦ ବନ୍ଦ ରହିଛି। ଆୟକର ବିଭାଗର ମଧ୍ୟ ଭୟ ରହିଛି।
ଯେଉଁଟା ସେକେଣ୍ଡାରୀ ସେଲ୍ ହେଉଛି, ଯେଉଁଟା ରେଡିମେଡ୍ ସେଲ୍ ହେଉଛି, ଯେଉଁଟା ଫ୍ଲାଟ୍ ଗୁଡ଼ିକ କାରଣ ଆଜି ରେଜିଷ୍ଟ୍ରି କଲା ମାନେ ଆଜି 50 ଲକ୍ଷ ଦେବାକୁ ପଡ଼ିବ। ତ ଆମେ ସମସ୍ତେ ଜାଣିଛୁ ଏଜ୍ ଅନ୍ ଟୁଡେ ତ କାହାର ହାତରେ ପଇସା ନାହିଁ, ସେ ଜାଗାରେ ଇଫେକ୍ଟ ହେଇଛି। କିନ୍ତୁ ଯେଉଁଟା ଆପଣଙ୍କର ପ୍ରୋଜେକ୍ଟ ଯେଉଁଗୁଡ଼ିକ ଚାଲିଛି, ପ୍ରୋଜେକ୍ଟ ଗୁଡ଼ିକ ହ୍ୟାମ୍ପର ହେଇନାହିଁ।
ଏଣ୍ଡ ୟୁଜର ତାର ଘରଟେ ଦରକାର, ସିଏ ନେଉଛି, ତେଣୁ ସିଏ ବ୍ୟାଙ୍କରୁ ଲୋନ୍ ନେବ, ବାକି ତାର 20% 15% ସେ ଇନଭେଷ୍ଟମେଣ୍ଟ କରିବ। ଏଠି ଡିମନିଟାଇଜେସନ ହେବା ଦ୍ୱାରା କ'ଣ ସେ ଘରଟେ ନେବନି? There is no effect like that.
ସରକାର ଜମି ବିକ୍ରି ପାଇଁ ବେଞ୍ଚ ମାର୍କ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଜମି ମାଲିକ ଏବଂ ବିଲ୍ଡରମାନେ ନିର୍ଦ୍ଧାରିତ ମୂଲ୍ୟଠାରୁ ଯଥେଷ୍ଟ ଅଧିକ ଦରରେ ଜମି ବିକ୍ରି କରୁଥିଲେ ମଧ୍ୟ ତାକୁ ରେଜିଷ୍ଟ୍ରେସନ ସମୟରେ ଦର୍ଶାନ୍ତି ନାହିଁ। ଜମି ମାଲିକ ଏବଂ ବିଲ୍ଡର ମାଲାମାଲ ହେଉଥିବା ବେଳେ ରାଜସ୍ୱ କ୍ଷତି ହୁଏ। ଏବେ ବିମୁଦ୍ରାକରଣ ପରେ କ୍ୟାସ୍ର ଅଭାବ ରହିଛି। ଚେକ୍ ଏବଂ ଇ ଟ୍ରାଞ୍ଜାକ୍ସନରେ ହେଲେ ଏହି ଗଫଲତି ଧରାପଡ଼ିଯିବ।
ପ୍ରାଇସ୍ରେ କୌଣସି ପ୍ରକାରର ପ୍ରଭାବ ପକାଇବାର ମୋତେ କାହିଁ ଦେଖାଯାଉନି, କିନ୍ତୁ ୟେସ୍, ଟିକେ ମାର୍କେଟ ସ୍ଲୋ ଡାଉନ୍ ହେଇଯିବ, କାରଣ ଲୋକମାନେ ଟିକେ ଆପ୍ରିହେନ୍ସିଭ୍, ଟିକେ ଆଶା କରିବେ କାଳେ କେଉଁଠି କ'ଣ ହେଇଯିବ କି। So they will be always watchful for a couple of months.
ଲୋକମାନଙ୍କୁ ସୁବିଧାରେ ଲୋନ୍ ମିଳିବ ଆଉ ଲୋନ୍ ଇଣ୍ଟରେଷ୍ଟ କମ୍ ହେବ। ତାହେଲେ ଇଣ୍ଟରେଷ୍ଟ ବି କମ୍ ହେଲେ ଲୋକମାନେ ଚାହୁଁଛନ୍ତି 6 ମାସ ପରେ ଇଣ୍ଟରେଷ୍ଟ କମ୍ ହେବ, ତାହେଲେ 6 ମାସ ପରେ ନେବା। ଲୋକମାନେ ଭାବୁଛନ୍ତି ଯେ ଜମିବାଡ଼ି ଯଦି କ୍ୟାସ୍ କମ୍ପୋନେଣ୍ଟ କମିଯିବ, ଜମିବାଡ଼ିର ଦାମ ବୋଧେ କମିଯିବ। ତ ଏଇ ଯେଉଁ ଭାବନା ଲୋକମାନଙ୍କ ପାଖରେ ରହୁଛି, ଆଶଙ୍କା ରହୁଛି, ୟାର ବି ଗୋଟେ ନେଗେଟିଭ ଇମ୍ପାକ୍ଟ ରିଅଲ ଇଷ୍ଟେଟ୍ ଉପରେ ପଡ଼ିବ।
ମୋଟାମୋଟି ଭାବେ ଜମି ବିକ୍ରି କମିଛି। ଫ୍ଲାଟ୍ ଏବଂ ଜମିର ଦ୍ୱିତୀୟ ବିକ୍ରି ବା ପୁନଃ ବିକ୍ରି ପ୍ରଭାବିତ ହୋଇଛି। ଜମିକୁ ବାରମ୍ବାର କିଣାବିକା କରି ଏଥିରୁ ଲାଭ ଉଠାଉଥିବା ବ୍ୟବସାୟୀ ଏବଂ ଦଲାଲଙ୍କର ବ୍ୟବସାୟ ମଧ୍ୟ ବନ୍ଦ ହୋଇଥିବାର କୁହାଯାଉଛି। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ରାକେଶ ପଣ୍ଡା ଏବଂ ରମେଶ ରଥଙ୍କ ରିପୋର୍ଟ, ଓଟିଭି। ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଖୋର୍ଦ୍ଧା କେରଙ୍ଗରେ ଆସନ୍ତାକାଲିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ଟିମ୍ ଗଠନ କରାଯାଇଛି। କେରଙ୍ଗ ଅଞ୍ଚଳରେ ସର୍ଭେ ବି ଚାଲିଛି। ସେପଟେ ଏହି ଗାଁଠାରୁ 10 କିଲୋମିଟର ପରିଧି ଭିତରେ ଥିବା ସବୁ ଗାଁ ଉପରେ ନଜର ରଖାଯିବା ସହିତ ଖୋର୍ଦ୍ଧା ମେଡିକାଲ, କ୍ୟାପିଟାଲ ହସ୍ପିଟାଲ ଏବଂ ଏସ୍ସିବିରେ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଶଯ୍ୟାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତ 3 ଦିନ ଭିତରେ କେରଙ୍ଗ ଅଞ୍ଚଳରେ ଶହ ଶହ କୁକୁଡ଼ା, ବତକ, ପାରା ଏବଂ ଅନ୍ୟାନ୍ୟ ପକ୍ଷୀଙ୍କର ଅସ୍ୱାଭାବିକ ମୃତ୍ୟୁ ହେବା ପରେ ଆତଙ୍କ ଖେଳିଯାଇଥିଲା। ପ୍ରାଣୀଧନ ବିଭାଗ ମୃତ ପକ୍ଷୀଙ୍କର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଭୋପାଳ ପଠାଇଥିଲା। ସେଥିରୁ 5ଟି କୁକୁଡ଼ା ଏବଂ 4ଟି କାଉଙ୍କ ଦେହରେ ବାର୍ଡ ଫ୍ଲୁ ଭୂତାଣୁ ଥିବାର ସ୍ପଷ୍ଟ ହୋଇଛି। ପୂର୍ବରୁ 2012 ମସିହାରେ ମଧ୍ୟ କେରଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହେବାରୁ 40,000 କୁକୁଡ଼ା ମରାଯିବା ସହିତ 62,000 ଅଣ୍ଡା ମଧ୍ୟ ନଷ୍ଟ କରିଦିଆଯାଇଥିଲା।
କୁକୁଡ଼ା ଆମର 25 କୁକୁଡ଼ା ଥିଲେ। 25 ଭିତରୁ 2 ଦିନ ପରେ 2ଟା ମଲେ। ମରିଲେ ଯେ ସେମିତି ଉଙ୍ଘେଇକି ରହିଲେ, ତାପରେ ଫାଟକିନି ଜୀବନ ଗଲା।
ଭୋପାଳକୁ ଟେଷ୍ଟ କରିବା ପାଇଁ ପଠାଇଥିଲୁ 23 ତାରିଖ ଏବଂ 25 ତାରିଖ ଦିନ ତାର ସବୁ ନମୁନା ପଜିଟିଭ୍ ଆସିବାର ଖବର ପାଇଛି, ମାନେ ଖବର ଆମକୁ ମିଳିଛି। ସେଥିପାଇଁ ଆମେ ଗୋଟେ ମିଟିଂ ଡାକିଥିଲୁ। ଏଥିରେ ଆମର CDVO, ତାଙ୍କ ଟିମ୍, ଡାଇରେକ୍ଟର, ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଅଫିସରମାନେ ସବୁ ଉପସ୍ଥିତ ଥିଲେ। ଏଥିରେ ଆମର କେତେ ଗୁଡ଼ିଏ ଗାଇଡ଼ଲାଇନ୍ସ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ସେଇ ଅନୁସାରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ।
ରାଉରକେଲା ବ୍ରାହ୍ମଣୀ ନଦୀ ଉପରେ 6 ଲେନ୍ ବିଶିଷ୍ଟ ଏକ ନୂଆ ସେତୁ ନିର୍ମାଣ କରାଯିବ। ଏଥିପାଇଁ ମାସକ ମଧ୍ୟରେ ଟେଣ୍ଡର କରାଯାଇ 3 ମାସ ମଧ୍ୟରେ ଚୂଡ଼ାନ୍ତ କରିଦିଆଯିବ। ଆଜି ଦିଲ୍ଲୀରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିପରି ବ୍ରାହ୍ମଣୀ ନଦୀ ଉପରେ ଥିବା ପୁରୁଣା ସେତୁର ମରାମତି କାମ ରାଜ୍ୟ ସରକାରଙ୍କର PWD କରୁଥିବା ବେଳେ ଏହାକୁ ତ୍ୱରାନ୍ୱିତ କରାଯିବ। ଅନ୍ୟପକ୍ଷରେ ଗତ ଜୁଲାଇ ମାସରେ ଗଡ଼କରୀଙ୍କ ଘୋଷଣା ଅନୁସାରେ ରାଜ୍ୟରେ ନୂଆ ଜାତୀୟ ରାଜପଥର କାମ ଶୀଘ୍ର ଆରମ୍ଭ କରାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କୋଷ୍ଟାଲ ହାଇୱେ ପ୍ରକଳ୍ପର ରୂପରେଖ ଚୂଡ଼ାନ୍ତ ହୋଇସାରିଛି। ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯିବ ବୋଲି ବୈଠକରେ ଯୋଗ ଦେଇଥିବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ବୈଠକରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଥିଲେ।
ରାଉରକେଲାର ଯେଉଁ ବ୍ରିଜ୍ ଅଛି, ପୁରୁଣା ବ୍ରିଜ୍ ଅଛି, ତାକୁ ରିପେୟାର କରିବା ପାଇଁ PWDକୁ ଦାୟିତ୍ୱ ଦିଆହେଇଛି, ପଇସା ସବୁ ଦିଆହେଇଛି, ସେମାନେ କରୁଛନ୍ତି ଆଉ ସେଟା ବି ଠିକ୍ କରାଯିବ। କିନ୍ତୁ ନୂଆ ବ୍ରିଜ୍ ପାଇଁ ବୋଲି 6 ଲେନ୍ର ବ୍ରିଜ୍ ହେବ, ବଡ଼ ବ୍ରିଜ୍ ହେବ। ଏଇଟା ଆଜି ନିର୍ଣ୍ଣୟ ହେଲା। 1 ମାସ ଭିତରେ ଟେଣ୍ଡର ବାହାର କରିବେ ଏବଂ 3 ମାସ ଭିତରେ ଫାଇନାଲ ହେବ।
ବିଭିନ୍ନ NHର ପ୍ରକଳ୍ପର ଗୋଟେ ସମୀକ୍ଷା କରାଯାଇଥିଲା। ଯେଉଁ ଏକ୍ଜିଷ୍ଟିଂ NHର 5ଟି ପ୍ୟାକେଜର ଟେଣ୍ଡର ଏ ଭିତରେ ଫାଇନାଲ ହେଇଛି। ଆମେ ଅନୁରୋଧ କଲୁ ମାନ୍ୟ ନୀତିନ ଗଡ଼କରୀଜୀଙ୍କୁ, ଶୀଘ୍ର ଯାଇକି ସେ
ପ୍ୟାକେଜ ଗୁଡ଼ିକର କାମ ଆରମ୍ଭ କରିବା ପାଇଁ।
ଅଣଛାତ୍ରଙ୍କ ଗୁଣ୍ଡାଗର୍ଦ୍ଦିର ପ୍ରତିବାଦରେ ବିଜେବି କଲେଜରେ ଛାତ୍ରଙ୍କ ତୁମୁଳକାଣ୍ଡ। କଲେଜରେ ବ୍ୟାପକ ଭଙ୍ଗାରୁଜା କରାଯିବା ସହିତ ମୁଖ୍ୟ ଫାଟକରେ ତାଲା ପକାଇ ରାସ୍ତା ଅବରୋଧ କରାଯାଇଛି। ସ୍ଥିତି ନିୟନ୍ତ୍ରଣକୁ ନ ଆସିବାରୁ ଚାଲିଥିବା ସେମିଷ୍ଟର ପରୀକ୍ଷାକୁ ମଧ୍ୟ ବାତିଲ କରି କଲେଜକୁ ସାଇନେ ଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ତା ସହିତ ହଷ୍ଟେଲ ପିଲାଙ୍କୁ ତୁରନ୍ତ କ୍ୟାମ୍ପସ୍ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ରାତିରେ କିଛି ଅଣଛାତ୍ରଙ୍କ ଆକ୍ରମଣରେ କଲେଜର କିଛି ଛାତ୍ର ଆହତ ହୋଇଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ଛାତ୍ରମାନେ ପୁରୀ ଭୁବନେଶ୍ୱର ମୁଖ୍ୟ ରାସ୍ତା ବି ଅବରୋଧ କରିଥିଲେ। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସକୁ ମୃଦୁ ଲାଠି ଚାଳନା ବି କରିବାକୁ ପଡ଼ିଥିଲା। ଛାତ୍ର ଅଶାନ୍ତି ଯୋଗୁଁ 2 ମାସ ଭିତରେ ବିଜେବିରେ ଦୁଇଥର ସାଇନେ ଡାଏ ଘୋଷଣା ହୋଇସାରିଲାଣି।
ପୂର୍ବଥର ଗଣ୍ଡଗୋଳ ହେଇଥିଲା, ସେଥିରେ ବି ଆମ ପିଲାଙ୍କ ଦୋଷ ନଥିଲା, କିନ୍ତୁ ସବୁ ଲେକ୍ଚରମାନେ ସବୁ ସାର୍ମାନେ ଆସିଥିଲେ, ଆମକୁ ବୁଝେଇଥିଲେ, ଆମେ ବୁଝିଥିଲୁ। କାଲି ହଠାତ୍ ଆମ ପିଲାଙ୍କ ଉପରେ ପୁଣି ଆଉ ଯେତେବେଳେ ଆମେ ଯାଉଛୁ, ବାହାରକୁ ଯାଉଛୁ, ଦୋକାନକୁ ଯାଉଛୁ, ଆମକୁ ପଚାରୁଛନ୍ତି ଯେ ଏଇଟା ତମେ କେଉଁ ହଷ୍ଟେଲ ପିଲା, ଆମ୍ବେଦକର ହଷ୍ଟେଲ ପିଲା।
ଏଇ ଭିତରେ ଆମେ ପ୍ରଚେଷ୍ଟା କରିବୁ। ଏଇ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା, ତା ଭିତରେ ଆମେ ବସିବୁ, ଆଲୋଚନା କରିବୁ, ତାପରେ ଯାହା ନିଷ୍ପତ୍ତି ନିଆଯିବ।
ବି କଲେଜରେ କାଲି ଗୋଟେ ଗଣ୍ଡଗୋଳ ହେଇଥିଲା। ସେଥିରେ ସେମାନେ ଆଲିଗେସନ୍ କରିଥିଲେ ଯେ ଗୋଟେ ଗାଁର ଜଣେ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ ବୋଲି। ତାଙ୍କୁ ଆଜି ଆରେଷ୍ଟ ବି କରାହେଇଥିଲା। କିନ୍ତୁ ତା ସତ୍ତ୍ୱେ ବି ବିଜେପିର କିଛି ଷ୍ଟୁଡେଣ୍ଟ ଯାଇକି ରାସ୍ତାରୋକ କରିଥିଲେ ଏବଂ ଭଣ୍ଡାଲିଜମ କରିଥିଲେ। ତାପରେ ତାଙ୍କୁ ଘୋଡ଼େଇ ଦିଆଯାଇଥିଲା ଏବଂ ବର୍ତ୍ତମାନ ଆରାଉଣ୍ଡ 10କୁ କଷ୍ଟଡିକୁ ନିଆଯାଇଛି, ସେମାନେ ଆରେଷ୍ଟେଡ୍ ହେବେ।
ରାଜ୍ୟରେ ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ ନେଇ ତତ୍ପରତା। ଏଥିପାଇଁ ସଚିବାଳୟରେ ଆଜି ଫିଟମେଣ୍ଟ କମିଟିର ବୈଠକ ବସି ମୋଡାଲିଟି ପ୍ରସ୍ତୁତ କରାଯାଇଛି। ବୈଠକରେ ଫିଟମେଣ୍ଟ କମିଟି ଅଧ୍ୟକ୍ଷଙ୍କ ସମେତ 5 ଜଣ ସଦସ୍ୟ ଭାବେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ପୂର୍ବରୁ ରାଜ୍ୟ ସରକାରଙ୍କର ବିଭିନ୍ନ କର୍ମଚାରୀ ସଂଘ ପକ୍ଷରୁ କମିଟି ଆଗରେ ଯେଉଁସବୁ ଦାବି ଉପସ୍ଥାପନ କରାଯାଇଥିଲା, ତାକୁ କିଭଳି ଗ୍ରହଣ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଗ୍ରେଡ୍ ପେ, ପେ ସ୍କେଲ୍ ଏବଂ ବିଭିନ୍ନ ବର୍ଗର ଦରମା ଏବଂ ଭତ୍ତା କିଭଳି ସ୍ଥିର କରାଯିବ ସେ ନେଇ ମୋଡାଲିଟି ପ୍ରସ୍ତୁତ ହୋଇଛି ଏବଂ ଖୁବ୍ ଶୀଘ୍ର କମିଟି ସରକାରଙ୍କୁ ବିସ୍ତୃତ ରିପୋର୍ଟ ଦେବାର ମଧ୍ୟ ସୂଚନା ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସର 2 ଘଣ୍ଟିଆ ରାସ୍ତା ବନ୍ଦ ଆନ୍ଦୋଳନ ଥିଲା। ଆଦିବାସୀ ଏବଂ ଦଳିତଙ୍କୁ ନ୍ୟାୟ ପ୍ରଦାନ, ମାଲକାନଗିରି ଜାପାନୀ ଜ୍ୱରରେ ମୃତକଙ୍କ ପରିବାରକୁ 12 ଲକ୍ଷ ଟଙ୍କା ସହାୟତା, ଗୁମୁଡୁମାହା ଗୁଳିକାଣ୍ଡ ମାମଲାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଦି ଦାବିରେ ଆଜି ରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ନବରଙ୍ଗପୁର, ରାଉରକେଲା, ବ୍ରହ୍ମପୁର ଆଦି ରାଜ୍ୟର ସମସ୍ତ ସଦର ମହକୁମାରେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଦଳର କର୍ମୀମାନେ ରାସ୍ତା ଉପରେ ବସି ନାରାବାଜି ବି କରିଥିଲେ। ସେପଟେ ସବୁ ଦାବିରେ 6 ଦିନ ଧରି ରାଜଭବନ ଆଗରେ ଅନଶନରେ ବସିଥିବା କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ଅନଶନ ଭାଙ୍ଗିଛନ୍ତି। ଏହା ପୂର୍ବରୁ ପିସିସି ସଭାପତିଙ୍କ ସହିତ କଂଗ୍ରେସର ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟି ଏସବୁ ଦାବି ନେଇ ସ୍ମାରକପତ୍ର ମଧ୍ୟ ଦେଇଥିଲା।
ପାତର ଅନ୍ତର ନୀତି ଆପଣେଇଛି ସରକାର। ଭୁବନେଶ୍ୱରରେ ଯେଉଁମାନେ ଆକ୍ସିଡେଣ୍ଟାଲ ଡେଥରେ, ଦୁର୍ଘଟଣା ଜନିତ ମୃତ୍ୟୁରେ ମଲେ, ସେମାନଙ୍କୁ 12 ଲକ୍ଷ ଏବଂ ମାଲକାନଗିରି ବାଲାଙ୍କୁ ଦିଆଯିବ 3 ଲକ୍ଷ। ସେ ଶିଶୁ କ'ଣ ଶିଶୁ ନୁହନ୍ତି? ସେଠା ସେ ଜିଲ୍ଲା କ'ଣ ଜିଲ୍ଲା ନୁହେଁ? ଏ ସମସ୍ତ ପ୍ରଶ୍ନ ତାଙ୍କୁ ପଚାରିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ନ୍ୟାୟ ଦେବା ପାଇଁ।
ଇଏ ସମସ୍ତ କଥା ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ, ସମୀକ୍ଷା କଲେ ଏବଂ ଅନୁକମ୍ପାମୂଳକ ରାଶି ବି ପ୍ରଦାନ କରିବା ପାଇଁ ଘୋଷଣା କଲେ। ବନ୍ଦ ଡାକରା ବା ଅପ୍ରୀତିକର ପରିସ୍ଥିତି ଯାହା ବି ସୃଷ୍ଟି କରିବା ପାଇଁ କଂଗ୍ରେସ ଦଳ ଚେଷ୍ଟା କରୁଛି, ଇଏ କେବଳ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ଏକଥା ଲୋକ କହିଲେଣି।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ 11,228 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳରେ ପକ୍କା ଘର ନଥିବା ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଆବାସ ଯୋଜନାରେ 2 ଲକ୍ଷ ଟଙ୍କା ମିଳିବ। ଆଗକୁ ଏହି ଯୋଜନାରେ 50,000 ଗୃହ ନିର୍ମାଣ ଲକ୍ଷ୍ୟ ରଖିଛନ୍ତି ସରକାର। ଆଜି ଏକ ଉତ୍ସବରେ ଏନେଇ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପତ୍ର ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ।
Today, work orders were issued to 11,288 beneficiaries of different urban areas of our state under Awas Yojana. This will certainly go a long way in strengthening our urban infrastructure and will be successful in providing basic amenities to the urban poor.
SUM hospital ଅଗ୍ନିକାଣ୍ଡ ମାମଲାରେ ହସ୍ପିଟାଲ ମାଲିକ ମନୋଜ ନାୟକଙ୍କର ସାକ୍ଷ୍ୟ ଗ୍ରହଣ। ଆଜି ଭୁବନେଶ୍ୱର ସର୍କିଟ୍ ହାଉସ୍ରେ କେନ୍ଦ୍ରାଞ୍ଚଳ ଆରଡିସି ଏବି ହୋତା ମନୋଜ ନାୟକଙ୍କର ସାକ୍ଷ୍ୟ ଗ୍ରହଣ କରିଛନ୍ତି। ସେହିପରି ଭୁବନେଶ୍ୱରର ବିଡିଏ ପ୍ଲାନିଂ ମେମ୍ବରଙ୍କର ମଧ୍ୟ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଏହି ଦୁଇ ଜଣଙ୍କ ବ୍ୟତୀତ କଟକରେ ଆଜି 6 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ଏମାନଙ୍କ ମଧ୍ୟରେ ହସ୍ପିଟାଲର ଡାକ୍ତର, ପ୍ରଶାସକ ଏବଂ ଅଧିକାରୀ ରହିଛନ୍ତି। ଆସନ୍ତା 29 ତାରିଖରେ ଶେଷ ସାକ୍ଷ୍ୟ ଗ୍ରହଣ କରାଯିବ। ଏଥିପାଇଁ 6 ଜଣଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି।
ସେ ମୋତେ ଲେଖିକିରି 24 ତାରିଖ ଦିନ ଦେଲେ ଯେ ସେ ଉପରବେଳା ଆଜି ଆଭେଲେବୁଲ୍ ହେବେ ନାହିଁ। ମୁଁ ସେଇ ଅନୁସାରେ ତାଙ୍କୁ 9ଟାରୁ 10ଟା ପର୍ଯ୍ୟନ୍ତ ସମ୍ ହସ୍ପିଟାଲର ଚେୟାରମ୍ୟାନଙ୍କୁ ମୁଁ ଭୁବନେଶ୍ୱରର ସର୍କିଟ୍ ହାଉସ୍ରେ ତାଙ୍କୁ ଜେରା କରିଛି। ତାଙ୍କଠୁ ଯାହା ନେବା କଥା ଡିପୋଜିସନ୍ ନେଇଛି।
ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ଶେଷ ଡେଭଲପମେଣ୍ଟାଲ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଡକ୍ଟର ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ 11:05ରେ ଏହାକୁ ଉତ୍କ୍ଷେପଣ କରାଯାଇଛି। ଅଗ୍ନି 5ରେ 5000 କିଲୋମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି। ସମଗ୍ର ଏସିଆ ମହାଦେଶ ସମେତ ଆଫ୍ରିକା ଏବଂ ୟୁରୋପର କିଛି ଅଂଶକୁ ଟାର୍ଗେଟ କରିପାରିବ ଅଗ୍ନି 5 କ୍ଷେପଣାସ୍ତ୍ର। ଅଗ୍ନି 5ର ଲମ୍ବ 17.5 ମିଟର ହୋଇଥିବା ବେଳେ ମୋଟେଇ ରହିଛି 2 ମିଟର। ଏହା 1500 କିଲୋଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଏବଂ ପରମାଣୁ ଅସ୍ତ୍ର ମଧ୍ୟ ବହନ କରିପାରିବ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ କ'ଣ ରହିଛି ତା ଉପରେ ନଜର ପକାଇବା। ସେକ୍ସ ସିଡି ମାମଲାରେ ଭୁବନେଶ୍ୱର ମେୟରଙ୍କୁ ଜେରା କରିପାରେ ପୋଲିସ। ଅଡିଓ ସିଡି ଜାରି ସହିତ ବିଜେପିର ଚୁଡ଼ି ଏବଂ କଳା ଓଢ଼ଣୀ ରାଲି। 30ରେ କଂଗ୍ରେସର ଧାରଣା। ବିଜେଡି ପ୍ରତିଷ୍ଠା ଦିବସରେ ପଞ୍ଚାୟତ ନିର୍ବାଚନ ବିଗୁଲ ବଜାଇ ବିରୋଧୀଙ୍କ ଉପରେ ବର୍ଷିଲେ ନବୀନ। କହିଲେ କନ୍ଦଳ ଅପପ୍ରଚାରରେ ବିରୋଧୀ, ଜବାବ ରଖିଲେ କଂଗ୍ରେସ ଏବଂ ବିଜେପି। ଓଡ଼ିଶାର ପ୍ରତିବାଦକୁ ଫୁ, ପୋଲାଭରମ ପାଇଁ ଆନ୍ଧ୍ରକୁ ମିଳିଲା ଆଉ 1981 କୋଟି। ଉମା କହିଲେ ଓଡ଼ିଶାର ଆପତ୍ତି ଅମୂଳକ, ପ୍ରତିକ୍ରିୟା ରଖିଲା ବିଜେଡି। ଖୋଲିବ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାର ଗୁମର। ଶିଳ୍ପପତି ମହିମା ମିଶ୍ରଙ୍କୁ ଥାଇଲାଣ୍ଡରୁ ଓଡ଼ିଶା ଆଣୁଛି ଜଗତସିଂହପୁର ପୋଲିସ। ଆଜି ରାତିରେ ପହଞ୍ଚିବାର ସମ୍ଭାବନା। ରିଅଲ ଇଷ୍ଟେଟ୍ ପାଇଁ କାଳ ହୋଇଛି ନୋଟବନ୍ଦୀ। ସାରା ଦେଶର କାରବାର 30% ହ୍ରାସ। ଓଡ଼ିଶାରେ କ'ଣ ରହିଛି ସ୍ଥିତି ଦେଖିଲେ ରିପୋର୍ଟ। ଖୋର୍ଦ୍ଧା କେରଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ପ୍ରଶାସନର ତତ୍ପରତା। କାଲିଠାରୁ ପ୍ରଭାବିତ ଅଞ୍ଚଳରେ କଲିଂ, ମରାଯିବ 2000ରୁ ଅଧିକ କୁକୁଡ଼ା ଏବଂ ପକ୍ଷୀ। ଏବଂ ବିଜେବି କଲେଜରେ ପୁଣି ଖଣ୍ଡଯୁଦ୍ଧ। ଅଣଛାତ୍ରଙ୍କ ଗୁଣ୍ଡାଗର୍ଦ୍ଦିର ପ୍ରତିବାଦରେ ରାସ୍ତା ଅବରୋଧ, ମୁଖ୍ୟ ଫାଟକରେ ତାଲା, ସାଇନେଡାଏ ଘୋଷଣା। ସମସ୍ୟା ଅଛି ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।